ମ୍ୟାଡ଼ାମ, କଣ କହିବେ? ବର୍ତ୍ତମାନ ଅସନ୍ତୋଷର ନିଆଁ ସାରା ରାଜ୍ୟରେ ଜଳିଛି। କଣ କଂଗ୍ରେସର ଦାବି ରହିଛି ଓଡ଼ିଶା ବନ୍ଦ ଯୋଉ କରୁଛି? କାରଣ ଗୋଟେ ପଟେ ସରକାର କହୁଛନ୍ତି ତଦନ୍ତ ଠିକ ଠାକ ହଉଛି ବୋଲି, କଣ କହିବେ?
ଦେଖନ୍ତୁ, ଯଦି ସରକାର କହୁଛନ୍ତି ତଦନ୍ତ ଠିକ ଠାକ ଚାଲିଛି, ଆଜି ଯୋଉ ସୌମ୍ୟାଶ୍ରୀ ବିଶି କେବେ ସେ ଦେହରେ ପେଟ୍ରୋଲ ଜାଳିକିରି ନିଆଁ ଲଗେଇ ହେଇନଥାନ୍ତା। ଦେଖନ୍ତୁ, ସେ ଗୋଟେ ଝିଅ, ସେ ଆମର ଝିଅ, ଆମର ଭଉଣୀ। ସିଏ କେବେ ପ୍ରଥମରୁ ଦେଖନ୍ତୁ, ତାକୁ ଏତେ ଭାବରେ ମାନେ ଟର୍ଚର କରାଯାଇଛି ଯେ ସେ ପ୍ରଥମେ ସେ ଅଧ୍ୟାପକଙ୍କୁ ମଧ୍ୟ ତାର ଅଭିଯୋଗ ଜଣାଇଥିଲା, ପ୍ରିନ୍ସିପାଲକୁ ଜଣାଇଥିଲା, ଲୋକାଲର ସାଂସଦକୁ ଜଣାଇଥିଲା, ଲୋକାଲର ବିଧାୟକକୁ ଜଣାଇଥିଲା, କଲେକ୍ଟରକୁ ଜଣାଇଥିଲା, ତାପରେ ତାର ଯୋଉ ସୋସିଆଲ ଆକାଉଣ୍ଟରେ ମଧ୍ୟ ଜଣାଇଥିଲା। ଏତେ ଜଣାଇବା ପରେ ଯଦି ତାର କଥାକୁ ଯଦି ଶୁଣିଥାନ୍ତେ ସରକାର, ଯଦି ବିଚାର କରିଥାନ୍ତେ, ସେ କଣ ଆଜି ନିଜ ଦେହରେ ପେଟ୍ରୋଲ ଢାଳିକିରି ଆଜି ମୃତ୍ୟୁ ମୁଖରେ ସଂଘର୍ଷ କରିକି ମୃତ୍ୟୁବରଣ କରିପାରିଥାନ୍ତେ କି? ଯଦି ସରକାର ତ ଏମିତି ବହୁତ କିଛି କହୁଛନ୍ତି, ଖାଲି ଜଣକୁ 20 ଲକ୍ଷ ଟଙ୍କା ଦେଇଦେଲେ କଣ ସବୁ କିଛି ହେଇଗଲା? ସେ ଗୋଟେ ଏବିଭିପିର ଛାତ୍ରୀ, ମାନେ ଗୋଟେ ନେତୃତ୍ୱ ବି ବହନ କରିଥିଲା କି ବିଜେପିର ଏବିଭିପିର ଗୋଟେ ମାନେ ନେତୃସ୍ଥାନୀୟ ହେଇକି ଯଦି ସିଏ ଯଦି ନିଜ ଦେହରେ ପେଟ୍ରୋଲ ଢାଳିକି ଯଦି ନିଆଁ ଲଗେଇ ପାରିକି ଯଦି ମାନେ ମୃତ୍ୟୁବରଣ କରିପାରିଲା, ତାହେଲେ ବିଜେପି ସରକାର କଣ ବୁଝୁଛି? ବିଜେପିର ତ ଗୋଟେ ମାନେ ଗୋଟେ ଅଙ୍ଗ, ଗୋଟେ ମାନେ ସ୍ତମ୍ଭ କହିଲେ ଚଳେ। ଏବିଭିପି ଗୋଟେ ମାନେ ବିଜେପିର ଗୋଟେ ଅଙ୍ଗ କହିଲେ ଚଳେ। ଯଦି ସେ ବିଜେପିର ଯଦି ଏବିଭିପିର ଛାତ୍ରୀ ଯଦି ଆତ୍ମହତ୍ୟା ଦେଲା, ତାହେଲେ ବିଜେପି କଣ ତାହେଲେ ତାଙ୍କର ବୁଝୁଛି ବୋଲି ଆପଣ କହୁଛନ୍ତି?
ମ୍ୟାଡ଼ାମ, ଆଜି 12 ଘଣ୍ଟିଆ ପ୍ରଭାବରେ ଆପଣଙ୍କର ଦାବି କଣ ରହିଛି?
ଦାବି, ସେ ଝିଅକୁ ନ୍ୟାୟ ମିଳୁ। ଯୋଉମାନେ ତାକୁ ମାନେ ଯୋଉମାନେ ସଂଶ୍ଳିଷ୍ଟ ଅଛନ୍ତି ତା ମୃତ୍ୟୁ ଚାରି ପାଖରେ, ସେ ଅଧ୍ୟାପକ, ପ୍ରିନ୍ସିପାଲ, ଲୋକାଲ କଲେକ୍ଟର, ଏସପି, ଆଇଆଇସି, ବିଧାୟକ, ସାଂସଦ, ମନ୍ତ୍ରୀ, ସମସ୍ତଙ୍କୁ ପରିସରଭୁକ୍ତ କରାହେଇକି ସମସ୍ତଙ୍କୁ ଦଣ୍ଡ ଦିଆଯିବ। ଦଣ୍ଡ ଏଇଟା ଯଦି ମାନେ କାର୍ଯ୍ୟକାରୀ, ଯଦି ଏଇଟା ଯଦି ମାନେ ବହୁତ ଭାବରେ ପ୍ରସାରିତ ହେଇପାରିଲା, ଆମେ ଯଦି ତାଙ୍କର ସେ ଯୋଉ ଝିଅର ଆୱାଜକୁ ଯଦି ଆମେ ସାରା ଓଡ଼ିଶା କଣ ସାରା ଭାରତ ବର୍ଷରେ ଯଦି ଆମେ ତାର ଆୱାଜକୁ ପହଞ୍ଚେଇ ପାରିବା, ଭବିଷ୍ୟତରେ ଆଉ ଏମିତି କେସ୍ ହେଲା ବେଳକୁ ଲୋକେ 10 ଥର ଚିନ୍ତା କରିବେ କରିବା ପୂର୍ବରୁ।
ଦେଖନ୍ତୁ, ମୁଁ କହିବି ଯୁବ କଂଗ୍ରେସ ହିସାବରେ, ମୁଁ କହିବି ସଭାପତି ହିସାବରେ କହିବି, ଜୟଦେବ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ମୁଁ ସଭାପତି। ମୁଁ କହିବି ପ୍ରଥମତଃ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ମହିଳା, ରାଷ୍ଟ୍ରପତି ଯେତେବେଳେ ଯୋଉ ବାଚସ୍ପତି ହେଉଛନ୍ତି ଜଣେ ମହିଳା, ପ୍ରଥମରେ ସେମାନେ ଯେତେବେଳେ କହୁଛନ୍ତି ବେଟି ବଞ୍ଚାଅ, ନାରୀକି ନ୍ୟାୟ ଦିଆଯାଉ, ନାରୀକି କୋଉଭଳି ଭାବରେ ନ୍ୟାୟ ଦିଆଯାଉଛି ଦେଖନ୍ତୁ। ଗୋଟେ ସାମାନ୍ୟ ଛାତ୍ରଟେ, ସିଏ ତା ଜୀବନ ବଞ୍ଚାଇବା ପୂର୍ବରୁ ତା ସମସ୍ତଙ୍କୁ ଟ୍ୱିଟ୍ କରିଥିଲା। କାହାକୁ ଟ୍ୱିଟ୍ ନ କରିଥିଲା? ଶିକ୍ଷାମନ୍ତ୍ରୀଙ୍କୁ କରିଥିଲା, ମୁଖ୍ୟମନ୍ତ୍ରୀଙ୍କୁ କରିଥିଲା, ସମସ୍ତଙ୍କୁ ଟ୍ୱିଟ୍ କରିଥିଲା। ତାପରେ ସତ୍ତ୍ୱେ ତାର କୌଣସି ପ୍ରକାର ଆକ୍ସନ ନେଇପାରିଲେନି, ଯାହାଫଳରେ ଭଉଣୀଟି ଆମର ମୃତ୍ୟୁବରଣ କଲା। ଏହା କେତେ କଷ୍ଟଦାୟକ, ଦୁଃଖଦାୟକ, ଆପଣମାନେ ବି ନିଜେ ଦେଖୁଥିବେ। ପ୍ରକୃତରେ ସେଥିପାଇଁ ଆମେ ଯୁବ କଂଗ୍ରେସ ତରଫରୁ ସବୁ ଲୋକମାନେ ସ୍ୱେଚ୍ଛା ଉପକୃତ ଭାବରେ ସମସ୍ତେ ଆସି ଏଠି ପହଞ୍ଚିଛନ୍ତି, ଦେଇଛନ୍ତି। ଯଦି ଆଗାମୀ ଦିନରେ ତାକୁ ନ୍ୟାୟ ନ ଦିଆଯାଏ, ଯଦି କୌଣସି ପ୍ରକାର ପଦକ୍ଷେପ ନ ନିଆଯାଏ, ଆଗାମୀ ଦିନରେ ଏମିତି ରାସ୍ତାଘାଟ ହେବ, ସବୁ ଜାଗାରେ ନିଆଁ ଜଳିବ। ଯେହେତୁ ଝିଅକୁ ନ୍ୟାୟ ଦିଆଯିବ ଆବଶ୍ୟକ ନ୍ୟାୟ।
ବାଲେଶ୍ୱର ଯେଉଁ ଏଫଏମ୍ କଲେଜ ଛାତ୍ରୀ ସୌମ୍ୟଙ୍କର ଯେଉଁ ମରଣ ମୁଖରେ ସରକାର ଠେଲି ଦେଇଛନ୍ତି, ଏହା ପାଇଁ କେବଳ କଲେଜ ପ୍ରଶାସନ ଦାୟୀ। ସେ କଲେଜ ପ୍ରଶାସନକୁ ବହୁତ ଥର ଅଭିଯୋଗ ଜଣାଇଛନ୍ତି। ଯଦି ସେ ଅଭିଯୋଗ ସରକାର ଶୁଣିଥାନ୍ତେ, କଲେଜ ଜଣେଇଥାନ୍ତା, ତାହେଲେ ଆଜି ସେ ଝିଅ ବଞ୍ଚିଥାନ୍ତା। କିନ୍ତୁ ସେ ଝିଅ ଆଜି ଜାଣି ଶୁଣିକି ତାକୁ ପ୍ରଶାସନ ମାରିଦେଇଛି। ମାରିଦେବା ସତ୍ତ୍ୱେ ବି ବିଜେପିର ମୁହଁଟାଣ ଏପର୍ଯ୍ୟନ୍ତ ନ ଯାଇଛି। ସେ କହୁଛନ୍ତି ବେଟି ବଚାଓ, ବେଟି ବଚାଓ, ବେଟି ପଢ଼ାଓ, ନାରା ଯୋଉ ଦଉଛନ୍ତି, ସେ ନାରାର କଣ ଆଜି?
ଗୋଟେ ସରକାର କହୁଛନ୍ତି ଯେ କଂଗ୍ରେସ ଏହାର ରାଜନୀତିକରଣ କରୁଛି ଏବଂ
ଆପଣ ସୁଯୋଗ ଦଉଛନ୍ତି କାହିଁକି ଆମେ ରାଜନୀତି କରୁଛୁ? ଯଦି ଆପଣ ଝିଅକୁ ବଞ୍ଚେଇଥାନ୍ତେ, ଆଜି କଂଗ୍ରେସ ରାଜରାସ୍ତାରେ ଓହ୍ଲେଇ ନଥାନ୍ତା କେବେ।
ବର୍ତ୍ତମାନ 24 ବର୍ଷର ବିଜେଡି ସରକାର ଅନେକ ଜିନିଷ ଆମେ ଦେଖିଛୁ, ଏମିତି ରାସ୍ତାରେ ନିଆଁ ଜଳିବା, ରାସ୍ତା ଓଡ଼ିଶା ବନ୍ଦ ହବା, ସମାନ ଚିତ୍ର ମଧ୍ୟ ବିଜେପିରେ ଆସୁଛି। ୟାର କେବେ ଏତେ ବନ୍ଦ ହବ ଏଇ ଜିନିଷ?
ଦେଖ, ବିଜେଡି ଯାହା କରିଥିଲା ସେ ଆଜି ସରକାର ନାହିଁ, ତାକୁ ଲୋକ ଜବାବ ଦେଇଛନ୍ତି। ଆଜି ବିଜେପି ଯାହା କରୁଛି ତାକୁ ବି ଲୋକ ଜବାବ ଦେବେ। ଇଏ ହଉଛି ଠିକ।
କଂଗ୍ରେସର ପ୍ରଭାବ କେମିତି ରହିଛି? କାରଣ ବିଜେପି ଗୋଟେ ପଟେ କହୁଛି କଂଗ୍ରେସର ପ୍ରଭାବ ନାହିଁ ଓଡ଼ିଶା ବନ୍ଦ।
ପ୍ରଭାବ ପୁରା ସାରା ଓଡ଼ିଶାରେ ରହିଛି।
ଆପଣ କଣ କହିବେ ଏ ବିଷୟରେ?
ପ୍ରଭାବ ନାହିଁ କଣ ନାହିଁ, ଆଜି ମିଡିଆ ବାଲା ସେ ସବୁ ଖବର ଆଜି ଅଲ ଓଡ଼ିଶାରେ ଜଣେଇଦେବେ ଲୋକଙ୍କୁ, ବିଜେପି ବାଲାଙ୍କୁ କେତେ ପ୍ରଭାବ ଅଛି ଆଜି କଂଗ୍ରେସ।